ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦି କହିଲେ 2022 ସୁଦ୍ଧା ପକ୍କା ଘର ସମସ୍ତଙ୍କୁ ମିଳିବ। ଚାରିଆଡ଼େ ଦେଶବ୍ୟାପୀ ପକ୍କା ଘର ହେଲା, ଗରିବ ଲୋକ ପାଇଲେ। କିନ୍ତୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ନବୀନ ବାବୁଙ୍କର ଯୋଉ ଶାସନ ଚାଲିଛି, ସେଥିରେ ଆଶ୍ଚର୍ଯ୍ୟର କଥା, 8,17,000 ଘରୁ କନ୍ଧମାଳ ଜିଲ୍ଲା ପାଇଁ ମାତ୍ର 374ଟି ଘର ଆସିଛି। ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ଯୋଉ ଭଉଣୀମାନଙ୍କୁ, ମା ମାନଙ୍କୁ ଆପଣ ଏଇଠି ଦେଖୁଛନ୍ତି, ଏମାନେ ଅତି ଗରିବ ଲୋକ, ୟାଙ୍କର ପକ୍କା ଘର ନାହିଁ। ବାରମ୍ବାର ଦରଖାସ୍ତ ଦେଲା ପରେ ବି ଏଇ ଅଫିସକୁ ଯାଅ, ସେଇ ଅଫିସକୁ ଯାଅ। ଏଇଠି ଜଣେ ଭଉଣୀ କହୁଥିଲେ, ଆମକୁ 10 ଥର 15 ଥର ଦୌଡୁଛନ୍ତି, ଏବେ ଯାଙ୍କେ ବି ଘର ମିଳିନାହିଁ। ଯାହା କେନ୍ଦ୍ରୀୟ ଟିମ୍ ଆକଳନ କଲେ, 1000 କୋଟି ଟଙ୍କାର ଦୁର୍ନୀତି କେବଳ ଲକ୍ଷେ ଘରେ। ଆଉ 2014 ପାଖରୁ ପ୍ରଧାନମନ୍ତ୍ରୀ 30 ଲକ୍ଷ ଘର ଦେଇଛନ୍ତି। ପ୍ରତ୍ୟେକ ଘରେ ଯଦି ଆପଣ 20,000 ହିସାବରେ ଲାଞ୍ଚକୁ ଗୁଣିବେ, ତାହେଲେ 6000 କୋଟି ଟଙ୍କାର ଦୁର୍ନୀତି ଏଇ ରାଜ୍ୟରେ ହେଇଛି। ତେଣୁ ୟା ବିରୁଦ୍ଧରେ ଆମେ ଆଜି ବ୍ଲକ ଅଫିସ ଘେରାଉ କରିଛୁ। ଯୋଉ ସରକାର କହୁଛନ୍ତି governance at your door step, ଆପଣଙ୍କୁ ଆସିବା ଦରକାର ନାହିଁ, ସରକାର ଆପଣଙ୍କ ଦାଣ୍ଡ ଦୁଆରେ ଯାଇକି ପହଞ୍ଚିବ, ସେ ସରକାରକୁ ଆମେ ପଚାରୁଛୁ, ଏଇଟା କଣ ତମର 5T? ଏଇଟା ହଉଛି ତମର ମୋ ସରକାର? ଏ ଗରିବ ମା ଭଉଣୀ ଆଦିବାସୀ ମାନେ ଯିବେ, ଦୌଡ଼ିବେ ତମ ପଞ୍ଚାୟତ ଅଫିସକୁ, ବିଡିଓ ପାଖକୁ ଯିବେ, ତହସିଲଦାର ପାଖକୁ ଯିବେ, ନେହୁରା ହେବେ, ହାତ ଯୋଡ଼ିବେ, ଆଣ୍ଠୁ ମାଡ଼ିକି ପଡ଼ିବେ। ଗଣତନ୍ତ୍ରରେ ୟାକୁ ଆମେ ବରଦାସ୍ତ କେବେ ବି କରିବୁ ନାହିଁ। ୟା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ, କରିବୁ ମଧ୍ୟ। ଯୋଉମାନେ ଦୁର୍ନୀତି କରିଛନ୍ତି, ଗରିବ ଲୋକଙ୍କ ପଇସା ଖାଇଛନ୍ତି, ତାଙ୍କୁ ଜେଲ ଦଣ୍ଡ ନହେଲା ଯାଙ୍କେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ବନ୍ଦ ହବ ନାହିଁ। ଆଉ ଯେତେ ଯୋଗ୍ୟ ହିତାଧିକାରୀ, ଆପଣ କୋଉ ଲିଷ୍ଟରୁ ନେଲେ, SCC list, ଏ ଲିଷ୍ଟ, ସିଏ ଲିଷ୍ଟ, ଆମକୁ ପରବା ନାହିଁ। ଯାହାର ଛାତ ଘର ନାହିଁ ସେ ଯୋଗ୍ୟ ହିତାଧିକାରୀ, ତାକୁ ଦିଆଯିବ। ଆଉ ଦଳୀୟ ଆଧାରରେ ବିଜୁ ଜନତା ଦଳ ଯୋଉ ତା ଚେଲା ଚାମୁଣ୍ଡାଙ୍କୁ ଜାଗା ଘର ଦଉଛି, ଯେମିତି ନୀରବ ମୋଦି ଆଉ ସେ ଯୋଉ କଣ ତା ନା ମାଲ୍ୟାଠୁ ଟଙ୍କା ଆଦାୟ ହେଲା, ଏମାନଙ୍କୁ ବି ଘୋଷାରି ଘୋଷାରି ରାସ୍ତାରେ ତାଙ୍କଠୁ ଟଙ୍କା ଆଦାୟ ହବ। ଯୋଉ ସରକାରୀ ଅଫିସର ମାନେ କରିଛନ୍ତି ଦୁର୍ନୀତି, ତାଙ୍କୁ ବି କାରାଦଣ୍ଡ ଭୋଗିବା ପାଇଁ ପଡିବ।
ବିଜେପି ଏଭଳିଆ କର୍ମୀ ସମ୍ମିଳନୀ କଲା, ଆନ୍ଦୋଳନ କଲା, କିନ୍ତୁ ଏପଟେ ଦେଖାଯାଉଛି ଯେ କରୋନା ସମୟରେ ସାମାଜିକ ଦୂରତା ରଖିଲାନି ବୋଲି ବିଜେଡି କଂଗ୍ରେସର ଗୋଟେ ଅଭିଯୋଗ ଆସୁଛି।
ଆଜ୍ଞା, କୋଉଠି ସାମାଜିକ ଦୂରତା ନାହିଁ। ଆପଣ ଯଦି ସାମାଜିକ ଦୂରତା ଉପରେ ଯଦି ରାଜ୍ୟ ସରକାରଙ୍କ ଚିନ୍ତା ଥାନ୍ତା, ତାହେଲେ ଏ ମା ଭଉଣୀ ମାନଙ୍କୁ କରୋନା ସମୟରେ ଆସିକି ବ୍ଲକ ଅଫିସ ସାମ୍ନାରେ ବସିବାକୁ ପଡିନଥାନ୍ତା। ରାଜ୍ୟ ସରକାର ଯାଇକି ତାଙ୍କ ଦାଣ୍ଡ ଦୁଆରରେ ବସିକି ତାଙ୍କ କାମ କରିକି ଆସିଥାନ୍ତେ। ସେଇଠି ତାଙ୍କର ଦସ୍ତଖତ କରିକିରି, ସେଇଠି ଆପ୍ଲିକେସନ ଦେଇକିରି service at the door step କରିଥାନ୍ତେ। ରାଜ୍ୟ ସରକାର ଗରିବ ଲୋକଙ୍କଠୁ ମୁହଁ ମୋଡ଼ିଛନ୍ତି। ଆଦିବାସୀ ବିରୋଧୀ ନବୀନ ସରକାର, ଦଳିତ ବିରୋଧୀ ନବୀନ ସରକାର, ଗରିବ ବିରୋଧୀ ନବୀନ ସରକାରଙ୍କର ମୁଖା ଖୋଲିଛି, ସେଇଥିପାଇଁ ତାଙ୍କ ପେଟରେ ଆଜି ପୀଡ଼ା ହଉଛି। ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିବୁ, ଆନ୍ଦୋଳନ କରିବୁ। ରାଜ୍ୟବ୍ୟାପୀ ଆମ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଆପଣ କୁହନ୍ତୁ, କନ୍ଧମାଳ ଭଳି ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ 375ଟି ଘର, ଏ ଜିଲ୍ଲାରେ ନିଆଁ ଲାଗିବା କଥା ନା ନାହିଁ? ନିଆଁ ଲାଗିବା କଥା ନା ନାହିଁ? ଲୋକେ ହିତାଧିକାରୀ କାନ୍ଦୁଛନ୍ତି। କେମିତି ଶାସକ ଦଳ ଆରାମରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ଆରାମରେ ଶୋଉଛନ୍ତି, ଆମେ ବି କଳ୍ପନା କରିପାରୁନୁ।
ଆଗାମୀ ଦିନରେ କଣ ରହିଛି ଭାରତୀୟ ଜନତା ପାର୍ଟିର?
ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ମନେ ପକେଇ ଦିଏ, ଯୋଉ କେନ୍ଦ୍ରୀୟ ଟିମ୍ ଆସିଲା, ସେ କେନ୍ଦ୍ରୀୟ ଟିମ୍ ଆସିବା ପଛରେ ବି ଆମର ଅଭିଯୋଗ ହିଁ ଥିଲା। ନିରନ୍ତର ଗତ 4 ବର୍ଷ ହବ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିଛୁ। ଏଇ କଥାକୁ ନେଇକିରି ଆମର 2 ଜଣ କର୍ମୀ, ଯୋଉ ଦିବ୍ୟସିଂହ ବରାଳ ଆଉ ଆମ କୁଳମଣି ବରାଳଙ୍କୁ ହତ୍ୟା ବି କରାଗଲା ମାହାଙ୍ଗାରେ, ଆପଣମାନେ ଜାଣନ୍ତି। ଏଇ ଆବାସ ଯୋଜନା ଦୁର୍ନୀତିକୁ ନେଇକିରି ଯୋଗ୍ୟ ହିତାଧିକାରୀକୁ ବାଦ ଦେଇକି ଅଯୋଗ୍ୟ ଯଦି ବିଜୁ ଜନତା ଦଳର ହେଇଥିବେ, ତାଙ୍କୁ 2ଟା 4ଟା ଲେଖାଏଁ ଘର ଦିଆହଉଛି। ୟାକୁ ଆମେ ବରାବର ଲୋକଲୋଚନକୁ ଆଣିଛୁ, କେନ୍ଦ୍ରକୁ ଲେଖିଛୁ, ଆମର ସାଂସଦ ମାନେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ଆମେ ଗଭର୍ଣ୍ଣରଙ୍କୁ ଭେଟିଛୁ, ଆଉ କେନ୍ଦ୍ର ଟିମ୍ ବି ଆସିକି ନିଜେ ଏବେ କହୁଛନ୍ତି ସେଇ କଥା ଯୋଉ କଥା ଆମେ ଅଭିଯୋଗ କରୁଥିଲୁ। ଆଗାମୀ ଦିନରେ ୟାକୁ ଆମେ ରାଷ୍ଟ୍ରପତିଙ୍କ ପାଖକୁ ନେବୁ। ଇଏ ଚଳିବ ନାହିଁ। ଇଏ ମୋଦି ସରକାରଙ୍କ ଶାସନରେ ଚୋରି ଦୁର୍ନୀତି ବନ୍ଦ ହବ। ଗରିବ ଲୋକ ଏଇଠି ମାଲିକ। ଏଇଠି ଯଦି ବିଜୁ ଜନତା ଦଳ ଭାବିଛି ଏ ଯେ ଗଣତନ୍ତ୍ରରେ ଏଇଠି ମାଲିକ ହେଇକି ବସିବ, ଏଇଠି ତାଙ୍କ ଗଛି କଟିଯିବ, ବାଟ ପାଇବେନି ଲୁଚିବା ପାଇଁ।
ରାଜରାସ୍ତା ବନ୍ଦ କରିବ ବିଜେପି ଆଗାମୀ ଦିନରେ?
ବିଲକୁଲ, ଆଗାମୀ ଦିନରେ ବହୁତ ତୀବ୍ରତର ଲଢେଇ ହବ।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକ ମୁଣ୍ଡରେ ପକ୍କା ଘର ହବ, ୟାକୁ କେହି ଅଟକେଇ ପାରିବେନି। 5T ସରକାର ବି
କନ୍ଧମାଳରୁ ହୁସ୍କେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।